ହ୍ୱାଟ୍ସଆପ୍ ତାର ୟୁଜରଙ୍କ ପାଇଁ ସମୟ ସମୟରେ ଆପ୍ରେ ନୂଆ ନୂଆ ଫିଚର୍ସ ସାମିଲ କରିଥାଏ, ଯାହାଫଳରେ ୟୁଜରଙ୍କୁ ନୂଆ ଫିଚରର ଏକ୍ସପିରିଏନ୍ସ ମିଳିପାରେ। କିନ୍ତୁ ବିଗତ କିଛି ସମୟରୁ ହ୍ୱାଟ୍ସଆପ୍ରେ ଦିଆଯାଉଥିବା ଭୁଲ ତଥ୍ୟକୁ ରୋକିବା ପାଇଁ ହ୍ୱାଟ୍ସଆପ୍ କାମ ଜାରି ରଖିଛି। ବର୍ତ୍ତମାନ ଏହି ପ୍ଲାଟଫର୍ମରେ ଫେକ୍ ନ୍ୟୁଜ୍କୁ ଭାଇରାଲ ନକରି ବନ୍ଦ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ମେସେଜିଂ ପ୍ଲାଟଫର୍ମରେ ମେସେଜ ଫରୱାର୍ଡ ଲିମିଟ ଖୁବ୍ ଶୀଘ୍ର ସୀମିତ ହୋଇପାରେ ଏବଂ ଏହା ବ୍ରାଜିଲରେ ବିଗତ ବର୍ଷରୁ ଲାଗୁ ମଧ୍ୟ ହୋଇସାରିଛି। ରିପୋର୍ଟ ଅନୁସାରେ ହ୍ୱାଟ୍ସଆପ୍ ଏହି ଫିଚର୍ସକୁ ଗ୍ଲୋବାଲି ରିଲିଜ୍ କରିବାକୁ ଟାର୍ଗେଟ ରଖିଛି। ୱେବ୍ ଏଟା ଇନଫୋ ଦେଇଥିବା ତଥ୍ୟ ଅନୁସାରେ ଏହି ଫିଚରକୁ ବେଟା ଭର୍ସନରେ ସ୍ପଟ୍ କରାଯାଇଛି। ଏହି ଫିଚର ଆଇଓଏସ୍ର ବିଟା ଭର୍ସନ 22.7.0.76ରେ ଉପଲବ୍ଧ ଅଛି ଓ ଖୁବ୍ ଶୀଘ୍ର ଆଣ୍ଡ୍ରଏଡ୍ରେ ମଧ୍ୟ ଉପଲବ୍ଧ ହୋଇପାରେ। କିନ୍ତୁ ଏଯାବତ୍ ଏହାକୁ ନେଇ କୌଣସି ଅଫିସିଆଲ ଡିକ୍ଲାରେସନ୍ ଆସିନାହିଁ। ଏହି ଫିଚର ଉପଲବ୍ଧ ହେବା ଦ୍ୱାରା ୟୁଜର ଫରୱାର୍ଡେଡ୍ ମେସେଜକୁ ଗୋଟିଏରୁ ଅଧିକ ଗ୍ରୁପରେ ଫରୱାର୍ଡ କରିପାରିବେ ନାହିଁ। ଜାଣି ରଖିଥାନ୍ତୁ ଯେ ଏହି ଫିଚର ଦ୍ୱାରା ଇଣ୍ଡିଭିଜୁଆଲ ମେସେଜ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଯଦି ଆପଣ ଆଇଫୋନ୍ ୟୁଜର, ତେବେ ଆପଣ ମଧ୍ୟ ହ୍ୱାଟ୍ସଆପ୍ର ଏହି ଫିଚରକୁ ଆପଣଙ୍କ ଫୋନ୍ରେ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ଆଇଫୋନ୍ ମୋବାଇଲରେ ଏହି ଫିଚର ଶୋ କରୁନି, ତେବେ ନିଜର ଆପ୍କୁ ଅପଡେଟ୍ କରି ଏହି ଫିଚରର ଫାଇଦା ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।